ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ଏଇଥ୍ ପେ କମିଶନକୁ ନେଇ ନୂଆ ସରକାର ଗଠନ ହେଇଛି କେନ୍ଦ୍ରରେ ବି ରାଜ୍ୟରେ ବି। ସେ ପାଇଁ ଆପଣଙ୍କର ଏଇଥ୍ ପେ କମିଶନକୁ ନେଇ ଆପଣଙ୍କର ଷ୍ଟାଫ୍ ସାଇଡ଼୍ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ କରାହେଇଛି ଏବଂ ଏଇଥ୍ ପେ କମିଶନ ଯେଉଁ ନୂଆ କମିଟି ଫର୍ମେସନ୍ ବାବଦରେ ରହିଛି, ତା ସହିତ ଏଇଥ୍ ପେ କମିଶନରେ ମିନିମମ୍ ପେ କେତେ ହେବା କଥା, ତା ସହିତ ଡିଏ 50% କ୍ରସ୍ କଲା ପରେ ପୁଣି ଥରେ ନୂଆ ଆପଣଙ୍କର ଜିରୋରୁ ଡିଏ ଷ୍ଟାର୍ଟ ହେବା କଥା, ବେସିକ୍ ଚେଞ୍ଜ ହେବା କଥା, ସେ ନେଇ ଷ୍ଟାଫ୍ ସାଇଡ଼ରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁଟାକି ଜୁନ୍ 3ରେ କରାହେଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଶିବଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ରହିଛନ୍ତି ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼ରୁ ଲେଟର ଜୁନ୍ 3, 2024ରେ କରାହେଇଛି। Cabinet Secretary, Government of India, Chairman, National Council JCM, Cabinet Secretary, ରାଷ୍ଟ୍ରପତି ଭବନ, ନ୍ୟୁ ଦିଲ୍ଲୀକୁ। ସବଜେକ୍ଟ ରହିଛି ଇମିଡ଼ିଏଟ୍ କନଷ୍ଟିଟ୍ୟୁସନ୍ କରିବା ପାଇଁ Eighth Central Pay Commission for revising the pay, allowance, pension and other benefits of central government employee। ଅର୍ଥାତ୍ ଏଇଥ୍ ସେଣ୍ଟ୍ରାଲ ପେ କମିଶନର immediate constitution, pay revision, allowance, pension ଯେଉଁ ରହିଛି, ବେନିଫିଟ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର, ଯେଉଁ ନୂଆ କମିଟି ଫର୍ମେସନ୍ ବା ନୂଆ ଯେଉଁ କନଷ୍ଟିଟ୍ୟୁସନ୍ କରିବା ପାଇଁ ଚିଠି ରହିଛି। ଏତେ ଚିଠିରେ ଆପଣଙ୍କର କ'ଣ ରହିଛି ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, Respected the seventh Central Pay Commission recommendation were implemented by the government with effective from 1/1/2016। ତ ସେଭେନ୍ଥ ସେଣ୍ଟ୍ରାଲ ପେ କମିଶନ ଯେଉଁଟାକି 1/1/2016ରେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତ ଯେତେବେଳେ ଡିମାଣ୍ଡ ଥିଲା ଷ୍ଟାଫ୍ ସାଇଡ଼୍ ତରଫରୁ ସେଭେନ୍ଥ ସେଣ୍ଟ୍ରାଲ ପେ କମିଶନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଭାଇଜ୍ କରିବ minimum pay 26,000 per month as on 1/1/2016, calculated on the basis of the various components of the ILC norms and Dr. Ackroyd formula ଅନୁସାରେ ମିନିମମ୍ ଯେଉଁ ପେ ଥିଲା ତାକୁ 26,000 କରିବା ପାଇଁ ଷ୍ଟାଫ୍ ସାଇଡ଼୍ ତରଫରୁ ଡିମାଣ୍ଡ ଥିଲା। We have also submitted before the seventh CPC, ଯେଉଁଟାକି ସେଭେନ୍ଥ କମିଶନ ପୂର୍ବରୁ ମଧ୍ୟ ସବମିଟ୍ କରାଯାଇଥିଲା ଏବଂ ମିନିମମ୍ ପେ ଯେଉଁ ପ୍ରପୋଜ କରାଯାଇଥିଲା ଷ୍ଟାଫ୍ ସାଇଡ଼୍ ଯେଉଁ ନ୍ୟାସନାଲ୍ କାଉନସିଲ୍ ତରଫରୁ is still on the lower ସାଇଡ଼୍ରେ ରହିଛି। ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ, all our arguments were rejected by the seventh CPC without any basis and recommended। ତ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ସାଇଡ଼ରୁ କ'ଣ ଡିମାଣ୍ଡ ଥିଲା ନା ସେଭେନ୍ଥ ଯେଉଁ କମିଶନରେ ମିନିମମ୍ ପେ 26,000 ରଖାଯାଉ। କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ, ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାଫ୍ ସାଇଡ଼ରୁ ଆର୍ଗୁମେଣ୍ଟସ୍ ଥିଲା ତାକୁ ରିଜେକ୍ଟ କରିଛନ୍ତି ୱିଦାଉଟ୍ ଏନି ବେସିସ୍ରେ। ତା ସହିତ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କଲା 18,000 minimum pay with effective from 1/1/2016ରୁ, while the staff side demanded that the fitment factor should be 3.68 percentage, the seventh CPC recommended only for 2.57 percentage। ତାପରେ କ'ଣ ରହିଛି? ସେଭଳି ଷ୍ଟାଫ୍ ସାଇଡ୍ ଡିମାଣ୍ଡ କରିଥିଲା ଫିଟମେଣ୍ଟ ଯେଉଁ ଫ୍ୟାକ୍ଟର ରହିଛି ତାକୁ 3.68 ପରସେଣ୍ଟେଜରେ କରାଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା 2.57 percentage recommend କଲା ସେଭେନ୍ଥ ସିପିସିରେ। Straight away agreed without holding any negotiation with the staff side, which usually takes place। ତ ନେଗୋସିଏସନ୍ ମଧ୍ୟ ଷ୍ଟାଫ୍ ସାଇଡ୍ ସହିତ କୌଣସି କରାଗଲା ନାହିଁ, ୟୁଜୁଆଲି ଆପଣଙ୍କର ଟେକ୍ସ ପ୍ଲେସ୍ କରାଗଲା। Aggrieved by the adverse recommendation of the seventh CPC and the acceptance of the same by the government without holding any discussion with the staff side and without considering the proposals given by the staff side। ତା ସହିତ ଆପଣଙ୍କର ଯେଉଁ ରେକମେଣ୍ଡେସନ୍ ସେଭେନ୍ଥ ଯେଉଁ କମିଶନ କରାଗଲା, ତ ସେଭେନ୍ଥ କମିଶନ ନେଇ କୌଣସି ଡିସ୍କସନ୍ ଷ୍ଟାଫ୍ ସାଇଡ଼୍ ସହିତ କରାଗଲା ନାହିଁ କି କୌଣସି ପ୍ରପୋଜାଲ୍ ମଧ୍ୟ ଷ୍ଟାଫ୍ ସାଇଡ଼୍କୁ ଦିଆଗଲା ନାହିଁ। କନଷ୍ଟିଚୁଏଣ୍ଟ ଅର୍ଗାନାଇଜେସନ୍ ଯେଉଁ ନ୍ୟାସନାଲ୍ କାଉନସିଲ୍ ରହିଛି served a strike notice on the government demanding for revision a minimum pay and ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ମଧ୍ୟ ଷ୍ଟ୍ରାଇକ୍ ଡାକରା ଦେଲା। ଗଭର୍ଣ୍ଣମେଣ୍ଟ କନଷ୍ଟିଟ୍ୟୁଟ୍ କଲା କମିଟି ଅଫ୍ ମିନିଷ୍ଟର। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ତିଆରି କଲେ, ଯେଉଁଥିରେ କି ନେଗୋସିଏସନ୍ କରିବା ପାଇଁ ଷ୍ଟାଫ୍ ସାଇଡ୍ ସହିତ। ଚେୟାରମ୍ୟାନସିପ୍ ରାଜନାଥ ସିଂ କରିଥିଲେ, ଯିଏକି ହୋମ୍ ମିନିଷ୍ଟର। ଲେଟ୍ ଅରୁଣ ଜେଟଲୀ ସେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ। ସୁରେଶ ପ୍ରଭୁ ଥିଲେ ରେଲୱେ ମିନିଷ୍ଟର। ଶ୍ରୀ ମନୋଜ ସିହ୍ନା ଥିଲେ state railway minister. After discussion the government ସହିତ ଡିସ୍କସନ୍ ହେଲା ପରେ ଏଗ୍ରି କରାଗଲା ଯେ demands of the staff side ଯେଉଁଟା ରହିଛି would be further discussed with them to reach an ଗୋଟେ ସେଟଲମେଣ୍ଟରେ ପହଞ୍ଚିବା ପାଇଁ ଡିସ୍କସନ୍ ହେବ। Based on the assurance given by the committee of minister, the indefinite ଯେଉଁ ଷ୍ଟ୍ରାଇକ୍ ଥିଲା ତାକୁ ପୋଷ୍ଟପୋଣ୍ଡ କରାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ no positive steps were taken by the government to negotiate with the staff side and to increase the minimum pay and fitment factor. କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ପଜିଟିଭ୍ ଷ୍ଟେପ୍ ନିଆଗଲା ନାହିଁ, ଗଭର୍ଣ୍ଣମେଣ୍ଟ ନେଗୋସିଏସନ୍ କଲା ନାହିଁ ଷ୍ଟାଫ୍ ସାଇଡ୍ ସହିତ କି ମିନିମମ୍ ପେ ବା ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼େଇଲା ନାହିଁ। ତେଣୁ government itself says that inflation, ଅର୍ଥାତ୍ ଯେଉଁ ଦର ବୃଦ୍ଧି ରହିଛି, in the range of 4 to 7 percentage average ରହୁଛି, it shall be about 5.5 percentage ରହୁଛି। ଆଫ୍ଟର କୋଭିଡ଼ ଇନଫ୍ଲେସନ୍ ହାୟର ରହିଛି ପ୍ରି କୋଭିଡ଼ ଲେଭେଲ୍ସ ଟୁ। ତେଣୁ if we compare the retail price of essential commodities and goods which are required for daily life from 2016ରୁ 2023, they have increased by over 80 percentage as per the local market ଅନୁଯାୟୀ 80 percentage inflation ବଢ଼ିଛି, but we are provided by only around 46 percentage dearness allowance, ଯେଉଁଟାକି 1/7/2023ରେ ଦିଆଯାଇଥିଲା। There is a gap between the actual price rise, ଅର୍ଥାତ୍ ଆକ୍ଚୁଆଲ୍ ପ୍ରାଇସ୍ ରାଇଜ୍ ଆପଣଙ୍କର 80 ପରସେଣ୍ଟେଜ୍ ଥିବାବେଳେ DA 46 percentage ମିଳୁଛି। ତେଣୁ ହ୍ୟୁଜ୍ ଗ୍ୟାପ୍ ରହୁଛି ବୋଲି ମଧ୍ୟ ଦାବି ରଖାହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଡବଲ୍ କରିଛି ଯେଉଁ 2015ରୁ 2023 ଭିତରେ। As per the budget statement ଅନୁଯାୟୀ we can notice a considerable increase in the revenue collection. ସେଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ଚୁଆଲ ରେଭିନ୍ୟୁ ମଧ୍ୟ ଇନକ୍ରିଜ୍ ହେଇଛି by over 100 percentage. Central government has more paying ଯେଉଁ capacity compared in the year 2016। GST collection ମଧ୍ୟ ଏପ୍ରିଲ 2023ରୁ 1.87 lakh crore collect କରାହେଇଛି। ଇନକମ୍ ଟ୍ୟାକ୍ସ କଲେକ୍ସନ୍ ମଧ୍ୟ ହାଏଷ୍ଟ ରହିଛି ଇନ୍ the year 2022-23। Gross personal income tax collection ବି ରହିଛି 9,60,764 crore। ତ ଯେଉଁଟାକି growth of 24.23 percentage over the preceding year ଅନୁଯାୟୀ। ତେଣୁ ଇଣ୍ଡିଆ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ବି ଆପଣଙ୍କର ହାଇ ରହିଛି। କିନ୍ତୁ ବଜେଟ୍ ଏଷ୍ଟିମେଟ୍ ଯେଉଁ 2023-24 ରେଭିନ୍ୟୁ କଲେକ୍ସନ୍ ଥିଲା, ତାହା ଏକ୍ସପେକ୍ଟେଡ୍ ଥିଲା 33,60,858 କୋଟି। ଗ୍ରସ୍ ରେଭିନ୍ୟୁ 2022-23ରେ କଲେକ୍ସନ୍ ହେଇଛି 30,43,067 crore. After state share, not central government, actual revenue ହେଉଛି 20,86,661 କରୋଡ଼। ତ ଷ୍ଟାଫ୍ ଷ୍ଟ୍ରେନ୍ଥ ଅଫ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଡିକ୍ରିଜ୍ ହେଇଛି from last decade with about 10 lakhs vacancy ରହିଛି। ୱାର୍କ ପ୍ରେସର୍ସ ମଧ୍ୟ ଏକ୍ଜିଷ୍ଟିଂ ଏମ୍ପ୍ଲୟି ଉପରେ ମଧ୍ୟ ପଡ଼ୁଛି। ଆକ୍ଚୁଆଲ୍ ଏକ୍ସପେନ୍ସେସ୍ ଯେଉଁ ୱେଜେସ୍ ବା ସାଲେରୀ ଆଉ ଆଲାଉନ୍ସ ରହିଛି, ତା 7.29 percentage of the total revenue expenditure for the central government employee for the year 2020-21। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ହିସାବରେ ଯେଉଁ ଦରମା ବାବଦକୁ ଖର୍ଚ୍ଚ ହେଉଛି ଟୋଟାଲ ରେଭିନ୍ୟୁରୁ 7.29 percentage. In respect of pensioner, the actual expense ରହୁଛି 4 percentage of the total revenue expenditure. ତେଣୁ it is also recommended that matrix may be reviewed periodically without waiting for the long period of 10 years. ଅର୍ଥାତ୍ ଯେଉଁ 10 ବର୍ଷିଆ ଆପଣଙ୍କର ରହିଛି ପେ କମିଶନ, ତାକୁ ଆପଣଙ୍କର 10 ବର୍ଷ ୱେଟ୍ ନ କରି ମଧ୍ୟ ପେ ମେଟ୍ରିକ୍ସ ରେକମେଣ୍ଡ କରାଯାଇପାରିବ। It can be reviewed and revision କରାଯାଇପାରିବ on the basis of accrued formula which takes into consideration the changes prices of the commodities that constitute a common man basket, which the Labor Bureau of Shimla reviews periodically. It is suggested that this should be made the basis for revision of the matrix periodically without waiting for another pay commission. Another pay commission କୁ ଅପେକ୍ଷା ନ କରି periodically ତାକୁ ରିଭିଜନ କରାଯାଇପାରିବ। କିନ୍ତୁ government so far neither accepted the above recommendation nor constituted the eighth Central Pay Commission. କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆକ୍ସେପ୍ଟ କରୁନାହିଁ ରେକମେଣ୍ଡେସନ୍ ବା ସେଣ୍ଟ୍ରାଲ ପେ ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ପାଇଁ କନଷ୍ଟିଟ୍ୟୁଟ୍ ମଧ୍ୟ କରୁନାହିଁ। DA of the central DA ଯେଉଁଟା ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଣ୍ଡ ପେନ୍ସନରମାନଙ୍କର ଅଲରେଡ଼ି 50% ପହଞ୍ଚି ଯାଇଛି 1/1/2024 ସୁଦ୍ଧା। ଡିଏ ଏଲିମେଣ୍ଟ ଯଦି 50% ଆପଣଙ୍କର ବୃଦ୍ଧି ପାଉଛି ଇନଫ୍ଲେସନ୍ ପ୍ରାଇସ୍ ରାଇଜ୍ ଠାରୁ, ତେବେ it is also pertinent to mention here that more than 20 lakhs of civilian central government employee are governed under the national pension system, and every month they have to contribute 10% of their basic pay and DA to the NPS. This considerably reduce their take home pay. The government have so far not agreed to our demand to scrap NPS and restore the pension under CCS. ଅର୍ଥାତ୍ ଯେଉଁ ଏଠି କୁହାହେଇଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 50% DA cross କରିଦେଇଛି। ତା ସହିତ ଯେଉଁ ଆପଣଙ୍କର ଏମ୍ପ୍ଲୟି ମାନେ ଦରମା ପାଉଛନ୍ତି, ତାର 10% କଟିଯାଉଛି NPS ବାବଦକୁ। କିନ୍ତୁ ସରକାର ତ ଆପଣଙ୍କର ପୁରୁଣା ପେନ୍ସନ୍ ଲାଗୁ କରୁନାହିଁ। ତା ସହିତ 10% NPS ବାବଦରେ କାଟିବା ବେଳକୁ ଘରକୁ ଯେଉଁ ହୋମ୍ ଟେକ୍ ରହିଛି, ତାହା ମଧ୍ୟ ରିଡ୍ୟୁସ୍ ହେଉଛି। ତେଣୁ ଅଲ୍ the above ଆସ୍ପେକ୍ଟସକୁ ଦୃଷ୍ଟିରେ ରଖି, ଟୁଡେଜ୍ ରିକ୍ୱାରମେଣ୍ଟ ଅଫ୍ ଲାଇଫ୍କୁ ଯେଉଁ ରହିଛି ତାକୁ ନଜରରେ ରଖି, attract qualified and talented candidate ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଆସିବା ପାଇଁ Eight Pay Commission and to revise pay scale, allowance, pension and other benefit ଯେଉଁ ରହିଛି, ମ୍ୟୁଚୁଆଲ୍ ଡିସ୍କସନ୍ ଆଣ୍ଡ ସେଟଲମେଣ୍ଟ ଦ୍ୱାରା ରିଭିଜନ୍ କରିବା ପାଇଁ ଦାବି ରଖିଛି। ଷ୍ଟାଫ୍ ସାଇଡ୍ ଡିମାଣ୍ଡସ୍ ଯେଉଁ ରହିଛି, Government of India may immediately constitute the Eight Central Pay Commission. Eight Central Pay Commission immediately constitute କରିବା ପାଇଁ ଷ୍ଟାଫ୍ ସାଇଡ଼୍ର ଡିମାଣ୍ଡ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।